ଖାଉଛନ୍ତି କି କଞ୍ଚା ପିଆଜ? ତେବେ ଜାଣନ୍ତୁ ଏହି ଭୟଙ୍କର କଥା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କୁ ଆମେ ଆଜି କଞ୍ଚା ପିଆଜ ଖାଇବାର ଫାଇଦା ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବା ପାଇଁ ଚାହିଁବୁ। ଆମେମାନେ ଆଜିର ସମୟରେ ଯେକୌଣସି ବି ତରକାରୀ କରିଥାନ୍ତି, ସେଇଥିରେ ପିଆଜର ବ୍ୟବହାର କରିଥାନ୍ତି। ଏମିତିରେ କ'ଣ ଆପଣମାନେ କେବେ ଜାଣିବା ପାଇଁ ଚାହିଁଛନ୍ତି କି, ଯେତେବେଳେ ଆପଣମାନେ ତରକାରୀରେ ପିଆଜକୁ ବ୍ୟବହାର କରିଥାନ୍ତି, ତେବେ ସେହି ସମୟରେ ସେଇଥିରେ ଥିବା ପୌଷ୍ଟିକ ସାର ସବୁ ପୋଡ଼ିଯାଇଥାଏ? ହେଲେ ଏପରି କ୍ଷେତ୍ରରେ ଯଦି ଆପଣମାନେ ଏହାକୁ କଞ୍ଚା ଖାଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ବହୁତ ବହୁତ ଭଲ ସାବ୍ୟସ୍ତ ହୋଇପାରେ। ତେବେ ଆସନ୍ତୁ ଏହାର ଫାଇଦା ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ବହୁତ ସମୟରେ ଲୋକମାନେ କଞ୍ଚା ସାଲାଡ଼ ଏବଂ ସେହିପରି ବି ଖାଲି ପେଟରେ ଖାଇବା ପାଇଁ ପସନ୍ଦ କରିଥାନ୍ତି। ତେବେ ସେମିତି କ୍ଷେତ୍ରରେ ଆପଣମାନଙ୍କୁ ସୂଚନା ଦେବୁ କି ଏହି ପିଆଜରୁ ଭରପୁର ମାତ୍ରାରେ ଭିଟାମିନ୍ ମିଳିଥାଏ, ଯାହା ଆପଣଙ୍କ ପାଇଁ ଶରୀର, ଆପଣମାନଙ୍କ ଶରୀର ପାଇଁ ବହୁତ ଭଲ ହୋଇଥାଏ। ଖାସ୍ କରି ଶୀତ ଦିନେ ଯଦି ଆପଣମାନେ ଏହାର ସେବନ କରନ୍ତି, ତେବେ ଆପଣମାନଙ୍କ ପାଇଁ ଏହା ବହୁତ ଭଲ ହୋଇଥାଏ। ସେମିତି ଯଦି ଆମେ ସବୁଠୁ ବଡ଼ ରୋଗ କ୍ୟାନ୍ସର ଭଳି କ୍ୟାନ୍ସର ବିଷୟରେ କହିବା, ତେବେ ଏହାକୁ ଯଦି ଆପଣ କଞ୍ଚା ଭାବେ ସେବନ କରୁଛନ୍ତି, ତେବେ ସେମିତି କ୍ଷେତ୍ରରେ ଆପଣମାନଙ୍କଠାରେ ଏହି ରୋଗ, କ୍ୟାନ୍ସର ଭଳି ରୋଗ ଦେଖିବା ପାଇଁ ମିଳିବ ନାହିଁ। ଆପଣମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରେ ଏହି ପିଆଜ। ଗରମ ଦିନରେ ସନଷ୍ଟ୍ରୋକ୍ ଦାଉରୁ ଏହା ଆପଣମାନଙ୍କୁ ବଞ୍ଚାଇବା ଭଳି କାର୍ଯ୍ୟ କରିଥାଏ ଏହି ପିଆଜ। ତେବେ ଆପଣମାନେ କେବେ ବି ଏହାର ସେବନ କରିବାକୁ ଭୁଲନ୍ତୁ ନାହିଁ।